ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନର 8ଟି ସାମରିକ ପ୍ରତିଷ୍ଠାନ ଧ୍ୱସ୍ତ ବିଧ୍ୱସ୍ତ। ମାଟିରେ ମିଶିଲା 4 ଏୟାରବେସ୍, ରଫିକ, ମୁରିଦ, ରହିମ, ଚକଲାଲା। ପାକ୍ ସେନାର ବହୁ ବଡ଼ କ୍ଷତି। ପ୍ରତି ଆକ୍ରମଣର କଡ଼ା ଜବାବ ଦେଉଛି ଭାରତ। ବିଦେଶ ମନ୍ତ୍ରାଳୟ ଓ ସେନାର ମିଳିତ ପ୍ରେସମିଟ୍ରେ ସୂଚନା। ଭାରତର ପ୍ରତି ଆକ୍ରମଣ ଦେଖି ଛାନିଆ ଶତ୍ରୁ ରାଷ୍ଟ୍ର ପାକିସ୍ତାନ। ଏଲ୍ଓସି ନିକଟରେ ଆତଙ୍କୀ କ୍ୟାମ୍ପ ଉଡ଼ାଇଲା ସେନାବାହିନୀ। ପାକ୍ର ଅଣ୍ଟା ଭାଙ୍ଗିଲେ ବୀର ଯବାନ। ଧ୍ୱସ୍ତ ବିଧ୍ୱସ୍ତ ନେଇ ଭିଡିଓ ଜାରି କଲା ଭାରତୀୟ ସେନା। ଦେଶ ମାତୃକା ସେବାରେ ଯବାନ। ଅପରେସନ ସିନ୍ଦୁର ବାବଦରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଲେ ସିଡିଏସ୍। ରାଜନାଥ ସିଂଙ୍କ ବାସଭବନରୁ ବାହାରିଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଆଗକୁ ହୋଇପାରେ ଆହୁରି କିଛି ବଡ଼ ଧରଣର ଆକ୍ସନ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଭାରତର କ୍ଷତି ହୋଇଥିବା ସମ୍ପୂର୍ଣ୍ଣ ମିଛ ଖବର। ଆମର S-400 ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି ବୋଲି କହିଲେ ବୈଦେଶିକ ବ୍ୟାପାର ସଚିବ। ହେଲେ ବହୁ ମିଛ ଓ ଗୁଜବ ପ୍ରସାରିତ କରିଛି ପାକ୍। ପୁଣି ପାକିସ୍ତାନର ବଡ଼ ଚାଲ ଫେଲ୍। ରାଜସ୍ଥାନ ପୋଖରାନରୁ ମିଳିଲା ପାକିସ୍ତାନର ବଡ଼ ମିସାଇଲର ଭଗ୍ନାବଶେଷ। ଗତ ରାତିରେ ଭାରତକୁ ମାଡ଼ କରିଥିଲା ବଡ଼ କ୍ଷେପଣାସ୍ତ୍ର। ଲଗାତାର ଭାରତର ପ୍ରତିରକ୍ଷା ଡିଫେନ୍ସ ସେକ୍ଟରକୁ ଆକ୍ରମଣ ଉଦ୍ୟମ କରୁଛି ପାକିସ୍ତାନ। ସମସ୍ତ ଉଦ୍ୟମକୁ ପଣ୍ଡ କରୁଛି ଏୟାର ଡିଫେନ୍ସ ସିଷ୍ଟମ। ରାଜଧାନୀ ଦିଲ୍ଲୀ ଉପରେ ପାକିସ୍ତାନର ଆକ୍ରମଣ ଉଦ୍ୟମ ପଣ୍ଡ। ଦିଲ୍ଲୀକୁ ଲକ୍ଷ୍ୟ କରି ପାକ୍ ଛାଡ଼ିଥିବା ମିସାଇଲ ଖଣ୍ଡ ବିଖଣ୍ଡିତ ଅଂଶ ହରିୟାଣା ସିରସାରୁ ମିଳିଲା। ଶ୍ରୀନଗରରେ ସକ୍ରିୟ ମିସାଇଲ ସିଷ୍ଟମ। ସେପଟେ ଜମ୍ମୁ, ରାଜସ୍ଥାନ, ପଞ୍ଜାବ, ଗୁଜରାଟ ସମେତ 26 ସ୍ଥାନରେ ପାକିସ୍ତାନୀ ଡ୍ରୋନ୍କୁ ଅକାମୀ କଲା ଭାରତ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ସହ ଭାରତର ୱାଟର ଷ୍ଟ୍ରାଇକ୍। ଭାରତ ଖୋଲିଲା ଡ୍ୟାମ୍। ପୁଣି ବୁଡ଼ିବ ପାକ୍ର ତଳିଆ ଅଞ୍ଚଳ, ଉପୁଜିପାରେ ବନ୍ୟା ସ୍ଥିତି। ଜମ୍ମୁ କାଶ୍ମୀର ରାମବନରେ ଚେନାବ ନଦୀ ଉପରେ ଥିବା ବାଗଲିହାର ଡ୍ୟାମ୍ ଗେଟ୍ ଖୋଲିଛି ଭାରତ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ଉରି ସେକ୍ଟରରେ ପାକିସ୍ତାନ ପଟୁ ପୁଣି ଗୁଳିଗୋଳା ବର୍ଷା। ରାଜସ୍ଥାନ ବାଡମେରରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ବିଭିନ୍ନ ସ୍ଥାନରୁ ମିଳିଲା ପାକ୍ ଗୁଳିଗୋଳା। ଏବଂ ଭାରତ ପାକିସ୍ତାନ ଯୁଦ୍ଧକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ଆରଡିସି ଓ ଜିଲ୍ଲାପାଳଙ୍କ ଛୁଟି ବାତିଲ। ଛୁଟିରେ ଥିଲେ ବି ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଚିଠି। ଏପଟେ ଓଡ଼ିଶାର ସମସ୍ତ ଆଇପିଏସ୍ଙ୍କ ଛୁଟି ବାତିଲ। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି।